କହୁଛି ମନର କଥା, ଭାବାବେଗରେ ବାନ୍ଧି ରଖୁଛି, ଦୁଃଖ ସୁଖକୁ ପରିପ୍ରକାଶ କରୁଛି। ଭିନ୍ନକ୍ଷମଙ୍କ ହାତରେ ଅବିସ୍ମରଣୀୟ ଚିତ୍ରକଳା ଦେଖଣାହାରୀଙ୍କୁ ଆକର୍ଷିତ କରୁଛି। ଏ ଚିତ୍ର ସବୁ କୌଣସି ଅଭିଜ୍ଞ କିମ୍ବା ପ୍ରତିଷ୍ଠିତ ଚିତ୍ରକରଙ୍କର ନୁହେଁ, ଏହା କିଛି ଭିନ୍ନକ୍ଷମଙ୍କ ହାତର ଯାଦୁରେ ଆଙ୍କି ହୋଇଥିବା ଚିତ୍ର। ଏସବୁ ଏବେ ଆର୍ଟ ଅଫ୍ ଅଟିଜିମ୍ ଚିତ୍ରକଳା ପ୍ରଦର୍ଶନୀରେ ସ୍ଥାନ ପାଇଛି। ସାଧାରଣତଃ ଅଟିଜିମ୍ ପିଲାମାନେ କିଛି କରିପାରନ୍ତି ନାହିଁ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ସେମାନଙ୍କ ଚଳଚଞ୍ଚଳ ମନ ଭିତରେ ଆସୁଥିବା ଅନେକ କଥା ଚିତ୍ରରେ ରୂପାନ୍ତରିତ ହୋଇପାରିଲେ କେମିତି ଦେଖାଯିବ, ତାହା ଏହି ପ୍ରଦର୍ଶନୀ ମାଧ୍ୟମରେ ଦର୍ଶାଯାଇଛି। ଜୈନ ଫାଉଣ୍ଡେସନ ସର୍ବଦା ଅଟିଜିମ୍ ପୀଡ଼ିତଙ୍କ ପାଇଁ ଚିକିତ୍ସାର ସହାୟତା ସାଙ୍ଗକୁ ସବୁବେଳେ କିଛି ଭିନ୍ନ କରିବାର ପ୍ରୟାସ କରିଆସୁଛି। ତେଣୁ ଏହା ମାଧ୍ୟମରେ କିଛି ଚିତ୍ରକରଙ୍କ ଚିତ୍ର ପ୍ରଦର୍ଶିତ ହେବା ସାଙ୍ଗକୁ ବିକ୍ରିର ବ୍ୟବସ୍ଥା କରାଯାଇଛି।
ଯେମିତି ଆର୍ଟ ଗୁଡ଼ା ବିକ୍ରି ହେବ, ଆର୍ଟିଷ୍ଟ ମାନେ there are well known artist here, there are artist with autism here, there are lesser known artist here. ସେମାନର ଆର୍ଟଟା ବିକ୍ରି ହେବ। 80 to 100 pieces ବୋଧେ ଅଛି ଅଲ୍ ଓଭର ଇଣ୍ଡିଆରୁ, ବଟ୍ ମୋଷ୍ଟଲି ଆମେ ଓଡ଼ିଶାରୁ ନେଇଛୁ, ଯାଜପୁର ଏଠୁ ବହୁତ ବେଶୀ ଆସିଛି ଆଣ୍ଡ ଭୁବନେଶ୍ୱର।
ଆର୍ଟ ଫର ଅଟିଜିମ ଓଡ଼ିଶାରେ ପ୍ରଥମ ଥର କରୁଛୁ, so it's a national event. ଆଉ ପ୍ରତ୍ୟେକ ବର୍ଷ ନୂଆ ନୂଆ ଜାଗା ଯାଇକି ସେ ଜାଗାରେ ଆମେ ଆର୍ଟିଷ୍ଟମାନଙ୍କ ଦ୍ୱାରା ସୋସାଇଟିକୁ ବି ଆମେ ଏନକରେଜ୍ କରୁଛୁ to understand more about autism spectrum, and they are part of our society.
ଏହି ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଚିତ୍ରକର ଯତୀନ ଦାସଙ୍କ ସମେତ ଅଭିନେତ୍ରୀ ନନ୍ଦିତା ଦାସ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶନିବାର ପ୍ରଦର୍ଶନୀ ଉଦ୍ଘାଟିତ ହେବା ସହ "I am the best mom" website ମଧ୍ୟ ଲଞ୍ଚ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଚିତ୍ରକଳା ପ୍ରଦର୍ଶନୀରେ ରାଜ୍ୟ ସମେତ ଦେଶ ଆଉ ଦେଶ ବାହାରର ଅନେକ ଚିତ୍ରକର ଆଉ ଦର୍ଶକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଲାଇଭ୍ ଆର୍ଟର ସେସନ ମଧ୍ୟ ରହୁଛି।
ତ ଯାହା ବି ଏଇଠି ଆର୍ଟ ବିକ୍ରି ହେବ, ମାନେ ଛୁଆମାନେ ବି ପେଣ୍ଟିଂ କରିଛନ୍ତି ଆଉ ପ୍ରଫେସନାଲ ଆର୍ଟିଷ୍ଟ ବି ପେଣ୍ଟିଂ କରିଛନ୍ତି, ତ ସମସ୍ତେ ମିଶିକି ଯାହା ବି ପ୍ରୋସିଡ୍ସ ଆମେ ସେମାନେ ପାଇବେ, ସେଇଗୁଡ଼ା ସବୁ ଜେନ୍ ଫାଉଣ୍ଡେସନକୁ ଯିବ ତାଙ୍କ କାମ ପାଇଁ।
ଏଇଟା ଗୋଟେ ବହୁତ ହି ସୁନ୍ଦର କଲେକ୍ସନ୍ କରିଛନ୍ତି ସବୁ ପ୍ରକାରର ଆର୍ଟିଷ୍ଟ ମାନଙ୍କର। ଓଡ଼ିଶାରେ ଏଭଳିଆ ଜିନିଷ ହେବା ନିହାତି ଆହୁରି ଦରକାର। ଆଉ ଅଟିଜମ୍ ଉପରେ ଆୱେରନେସ୍ ଆର୍ଟ ଥ୍ରୁରେ ଗୋଟେ ବହୁତ ସୁନ୍ଦର ଭଳିଆ ମାନେ ମେସେଜ୍ ପ୍ରୋଭାଇଡ଼ କରୁଛି ସୋସାଇଟିକୁ। ତ ସେଇପାଇଁ ଆର୍ଟ ଫର୍ ଆର୍ଟ ସେକ୍ ଯାହାକୁ କୁହନ୍ତି, ତ ଏଇ ଯେଉଁ ମେସେଜଟା ଆସୁଛି, ଏଇଟା ମାନେ ଆହୁରି ଅଧିକ ହେବା ଦରକାର। ୱାର୍କସପ୍ସ ଖାଲି ଭୁବନେଶ୍ୱରକୁ ସୀମିତ ହେଇକି ରହିବା ଦରକାର ନୁହଁ, ଓଡ଼ିଶାର ସବୁ ପ୍ରକାର।
ବିକ୍ରି ହୋଇଯାଇଥିବା ଚିତ୍ରର 60 ଭାଗ ଚିତ୍ରକରଙ୍କୁ ଏବଂ 40% ଜେନ୍ ଫାଉଣ୍ଡେସନ ଆକାଉଣ୍ଟକୁ ଯିବ, ଯାହାଦ୍ୱାରା ଆଗାମୀ ଦିନରେ ଆହୁରି ଅଧିକ ଅଟିଜିମ୍ ପୀଡ଼ିତଙ୍କ ସହାୟତା ହୋଇପାରିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।